ଏଥିରେ ପୁଣି ସ୍ପେଶାଲ ଲେଖିଛନ୍ତି I love you, ଯେଉଁ ସେଣ୍ଟେନ୍ସଟା ସେ ବିଗତ 7 ବର୍ଷ ତଳେ କହିକିରି ତାଙ୍କୁ ବାହା କହିଥିଲେ। ଆଜିକାଲି ପିଲାମାନେ, ସିଏ ତ ବୟସ ହେଲାଣି ତାଙ୍କର, ସେ ଛୋଟ ପିଲା ଭଳିଆ ଲଭ୍ you କହୁଛନ୍ତି, ମୁଁ ବି ବୁଝିପାରୁନି।
କ'ଣ ହେଲା, ବୁଝିପାରୁନାହାନ୍ତି? କେମିତି ବୁଝିବେ? ୟାକୁ ବୁଝିବାକୁ ହେଲେ କମ୍ ସେ କମ୍ ସ୍କୁଲ ମାଟି ଟିକେ ମାଡ଼ିଥିବା ଦରକାର, ଦେହରେ ଟିକେ ଚକ ଗୁଣ୍ଡ ବାଜିଥିବା ଦରକାର। କାହିଁକିନା ଏଇଟା ପୁରା ଇଂଲିଶରେ ଲେଖା ହେଇଛି। ଏଇଟା କ'ଣ ଆପଣ ବୁଝିପାରିବେ? କ'ଣ କହିଲେ? I love you କହିଲେ। ଏଠି I love ଲେଖା ହେଇଛି, ତମ ଆଖିକି ଦେଖାହେଉଛି? ସେ କହିଛନ୍ତି I love you, ମାନେ ମୁଁ ଭଲ ପାଉଥିଲି, ଏଇଟା ପାଷ୍ଟ ସେନ୍ସ। ସେ ଏଇଟା କହିନାହାନ୍ତି ଯେ ମୁଁ ଭଲ ପାଉଛି ବୋଲି ପ୍ରେଜେଣ୍ଟରେ। କିଛି କହିବା ପୂର୍ବରୁ ଟିକେ ଭଲସେ ଭାବିକି କୁହ। ତମେ ଯେତେବେଳେ ଏ ଟ୍ୱିଟ୍ ବିଷୟରେ ଯାଇକି ପ୍ରତିଦିନ ଟିଭିରେ ବାଇଟ୍ ଦେଉଛ, ଏଇଟା ଠିକ୍ ସେ ପଢ଼ିଥିଲ ନା କାହାଠୁ ଶୁଣିକି ଆସିକି ଏଠି ଭାଷଣ ମାରୁଛ?
कौन है ये लोग? कहाँ से आते हैं ये?
7 ବର୍ଷ କାଳ ଜଣଙ୍କ ସାଙ୍ଗରେ ଆଫେୟାର ନଥିଲା, ସେ ପାଖରେ ଶୋଉଥିଲା। ଯଦି ଗୋଟେ ଅନନୋନ୍ ଝିଅଟେ ବି ଆସିକି ପାଖରେ ଶୋଇବ, ତାହେଲେ ବି ମୁଁ ଭାବୁଛି ଏମାନେ ଇଏ କ'ଣ ହନୁମାନ ଯେ ପୁରା ରହିଗଲେ କୌଣସି ଆଫେୟାର ନ ରଖିକିରି?
ମ୍ୟାଡ଼ାମ, ଆପଣ ତ ମହାନ। ଆପଣଙ୍କର ମୁଣ୍ଡ ଫୁଣ୍ଡ କିଛି କାମ କରୁଛି ନା ନାହିଁ? ତମମାନେ ଟିକେ ଚିନ୍ତା କର, ଇଏ କେଉଁ କେସ୍କୁ ନେଇକି ଭଗବାନ ହନୁମାନଙ୍କ ସହିତ କମ୍ପେୟାର କଲେଣି? ମ୍ୟାଡ଼ାମ, ଆଉ ଗୋଟେ କଥା ବି ଜାଣିଥାଅ, ଅନୁଭବ ମହାନ୍ତି ଜଣେ ସାଂସଦ, ସେ ମୂର୍ଖ ନୁହନ୍ତି। ଯଦି ଜଣେ ଗୋଟେ ସ୍ତ୍ରୀ ଶାରୀରିକ ସମ୍ପର୍କ ତା ସ୍ୱାମୀକି ରଖିବାକୁ ଦେଉନି, ତା ସ୍ୱାମୀ କ'ଣ ଡେଲି ଡେଲି ତାକୁ ଜବରଦସ୍ତ ସେଗୁଡ଼ା ସବୁ ରଖିବାକୁ ଚେଷ୍ଟା କରିବ କି? ଆଉ ସେଇଟା ବି ଆଇନ କାନୁନ ବିଷୟରେ ଭଲ ଜାଣିଛନ୍ତି। ଯଦି ଗୋଟେ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ଦେଉନି, ଜବରଦସ୍ତ ରଖିବାଟା ସେଇଟା ଗୋଟେ କ୍ରାଇମ୍ରେ ଯାଉଛି, ସେଇଟା ରେପ୍ରେ ଯାଉଛି। ଏଇଟା ବି ତାକୁ ଭଲସେ ଜଣାଅଛି।
7 ବର୍ଷ କାଳ ଧୈର୍ଯ୍ୟ ଧରିକି ଅପେକ୍ଷା କ'ଣ ପାଇଁ କରିଥିଲେ, ମୁଁ କହିପାରିବିନି।
ମାନେ ଆପଣଙ୍କର କହିବା କଥା କି ସେ 7 ବର୍ଷ ଧୈର୍ଯ୍ୟ ଧରିକି ରହିକି ବହୁତ ବଡ଼ ଭୁଲ କରିଦେଲେ। ତାଙ୍କୁ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାର ଥିଲା, ରାକ୍ଷସଙ୍କ ପରି ଉପରେ ବୁଦ୍ଧି ପଡ଼ିବାର ଥିଲା। ଆରେ, ମୁଁ ତ ଭାବୁଥିଲି ତ ଏ କଥା ଶୁଣିକି ତମର ମୁଣ୍ଡ ଫୁଣ୍ଡ କିଛି କାମ କରୁନି, ତ ଏବେ ତ ଜାଣୁଛି ତମେ ଫୁଲ୍ ମେଣ୍ଟାଲ ବୋଲି।
वाह दीदी, वाह दीदी।
ଲଭ୍ ୟୁଟା ତ ଆଜିକାଲି ଅଗା ବଗା ଖଗା ଯିଏ ପଡ଼ିଛି ସେ କହୁଛି। ସେଇ ଲଭ୍ your କ'ଣ ମାନେ ଅଛି?
ଠିକ୍ କଥା କହିଛନ୍ତି ମ୍ୟାଡ଼ାମ। ଆଜିକାଲି କେହି ବି ଅଗା ବଗା ଖଗା ଆସିକି I love you କହିଦେଉଛନ୍ତି। ଯେମିତି ତମରି ଭଳିଆ କିଛି ଲୋକମାନେ ଆସିକି ମନ ଇଚ୍ଛା ମିଡ଼ିଆ ସାମ୍ନାରେ ବାଇଟ୍ ଦେଇ ଦେଉଛନ୍ତି, ଯାହାକୁ ଲୋକମାନେ କିଛି ଚିହ୍ନିଛନ୍ତି ନା ଜାଣିଛନ୍ତି। ଯେଉଁ ଉପରେ ଆସିକି ବାଇଟ୍ ଦେଇ ଦେଉଛନ୍ତି, ସେ ବିଷୟରେ ନା କିଛି ଜାଣିଛନ୍ତି ନା ସେ ବିଷୟରେ ଏତିକି ଟିକେ ନଲେଜ ସେମାନଙ୍କର ଥାଏ, କିନ୍ତୁ ଆସିକି ମନ ଇଚ୍ଛା ଭାଷଣଟି ମାରନ୍ତି।
अरे, कौन भौंक रहा है ये बदतमीज?
ଏବେ ବର୍ଷା ମ୍ୟାଡ଼ାମ୍ ତାଙ୍କ ପାଖେ ଶୋଇପାରୁନଥିଲେ କି ସିଏ ତାଙ୍କର ସେ ଆବିଲିଟି ନଥିଲା, ସେଟା ସେ ନିଜେ ଚିନ୍ତା କରିବା କଥା।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ? ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିକି ରୋଡ଼ ଉପରକୁ ନେଇ ଆସିବା, ଦୁଇ ଜଣ ମିଶିକି କବାଡ଼ି ଖେଳିବେ ସମିତିଙ୍କ ସାମ୍ନାରେ, ତାପରେ ଦେଖିବା କିଏ ଜିତୁଛି, କିଏ ହାରୁଛି। ତମର ସେଇଟା ଆଖି ନା କାଚ ବାଟି? କୋର୍ଟରେ ଯେତେବେଳେ କ୍ରସ୍ ଏକ୍ଜାମିନେସନ୍ କୋଶ୍ଚିନ୍ ପଚରା ଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କୁ, ସେ ନିଜେ ମାନିଛନ୍ତି ଯେ ବିବାହ ଦିନଠୁ ଆଜି ପର୍ଯ୍ୟନ୍ତ ସେ କେବେ ବି ଅନୁଭବ ମହାନ୍ତିକୁ ଶାରୀରିକ ସମ୍ପର୍କ ଦେଇନାହାନ୍ତି। ତାପରେ ବି କାହିଁକି ଏଠିକି ଆସି ଭାଷଣ ମାରୁଛ?
ଏ ସିନ୍ଦୁର, ଚୁଡ଼ି ଏଗୁଡ଼ା କ'ଣ ଗୋଟେ କ୍ରାଇଟେରିଆ? ଗୋଡ଼ ମୁଦି ଏଗୁଡ଼ା କ'ଣ ଗୋଟେ କ୍ରାଇଟେରିଆ ଗୋଟେ ମଣିଷକୁ ଚିହ୍ନିବା ପାଇଁ? ଖ୍ରୀଷ୍ଟିଆନ ଲୋକମାନେ ତ ଟୋଟାଲ ପିନ୍ଧନ୍ତିନି, ତାମାନେ କ'ଣ ତାଙ୍କୁ ଭଲ ପାଇବା ନାହିଁ?
ତମେମାନେ ଦେଖିଲ ତ ସେ କ'ଣ କହିଲା? ତା କହିବା କଥା, ଆମ ହିନ୍ଦୁ ଧର୍ମରେ ଶଙ୍ଖା ସିନ୍ଦୁରର କିଛି ମୂଲ୍ୟ ନାହିଁ, କାହିଁକିନା ଖ୍ରୀଷ୍ଟିଆନ ତ ପିନ୍ଧୁନାହାନ୍ତି ନା, ଆମେ କାହିଁ ପିନ୍ଧିବା? ଆରେ, ଖ୍ରୀଷ୍ଟିଆନ ତାଙ୍କ ଧର୍ମ ଅଲଗା। ଆଉ ଯଦି ଖ୍ରୀଷ୍ଟିଆନ ସାଙ୍ଗରେ କମ୍ପେୟାର କରୁଛ, ତାହେଲେ ଆମେ ହିନ୍ଦୁ ଧର୍ମରେ ଯେତେବେଳେ ଗୋଟେ ନାରୀ ତାର ସ୍ୱାମୀ ଚାଲି ଯାଉଛି, ସେତେବେଳେ ସେ ବିଧବା ହେଇଗଲା ପରେ ଧଳା ଡ୍ରେସ୍ ପିନ୍ଧୁଛି। ଖ୍ରୀଷ୍ଟିଆନ ମାନେ ତ ମ୍ୟାରେଜ୍ ଦିନ ହିଁ ଧଳା ଡ୍ରେସ୍ ପିନ୍ଧନ୍ତି। ତାହେଲେ ତମେ ମ୍ୟାରେଜ୍ ଟାଇମ୍ରେ ଧଳା ଡ୍ରେସ୍ ପିନ୍ଧୁଥିଲ କି? ଖ୍ରୀଷ୍ଟିଆନ ମାନେ ମ୍ୟାରେଜ୍ ଦିନ ତାଙ୍କର ଲିପକିସ୍ କରାକରି ହୁଅନ୍ତି, ଯେଉଁ ପୁଅ ଝିଅ ମ୍ୟାରେଜ୍ କରନ୍ତି। ତମେ କରାକରି ହେଇଥିଲ କି? ତମକୁ ଟିକେ ଲାଜ ଲାଗୁନି? ତମେ ଖ୍ରୀଷ୍ଟିଆନ ସାଙ୍ଗରେ କମ୍ପେୟାର କରୁଛ? ଆରେ, ତାଙ୍କ ଧର୍ମ ଅଲଗା, ଆମ ଧର୍ମ ଅଲଗା।
शक्ल देखो कितनी भोली है, लेकिन अंदर से लोमड़ी है।
ଆଜିକାଲି ତ କୋଉ ଝିଅ ସିନ୍ଦୁର ଲଗେଇବା ମୁଁ ଦେଖୁନି। ସ୍ପେଶାଲି ମୁଁ ତ ଟିକେ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ପଳୁଛି, ସିନ୍ଦୁର ଲଗାଉନି।
ବାह, କେତେ ସୁନ୍ଦର ଚିନ୍ତାଧାରା ତମର! ଗୋଟେ ନାରୀ ହେଇକି ତମେ ଏମିତି କଥାବାର୍ତ୍ତା କରିପାରୁଛ। ମୁଁ ଜାଣିପାରୁଛି, ତମେ ଯେଉଁ ଘରକୁ ବୋହୂ ହେଇକି ଯାଉଥିବ, ସେ ଘରର ସଂସ୍କାର କୋଉଭଳିଆ ହେଇଥିବ, ସେ ଘରର ଅବସ୍ଥା କ'ଣ ହେଇଥିବ, ଆଉ ତମ ପିଲା ଛୁଆମାନେ କୋଉଭଳିଆ ସଂସ୍କାର ପାଉଥିବେ। ତମେ ଦେଖିଲ ତ ସେ କ'ଣ କହିଲା? ସେ କହିଲା କି ଆଜିକାଲି କେଉଁ ଝିଅମାନେ ସିନ୍ଦୁର ପିନ୍ଧୁନାହାନ୍ତି। ମାନେ ତମେ ଚିନ୍ତା କର, ଗୋଟେ ନାରୀ ହେଇକି ସେ ଏଇଭଳିଆ କଥାବାର୍ତ୍ତା କରୁଛି। ହଁ, ଆଜିକାଲି କିଛି କିଛି ମଡ଼ର୍ଣ୍ଣ ଝିଅ ଅଛନ୍ତି, ସିନ୍ଦୁର ନ ପିନ୍ଧି ଥାଇ ପାରନ୍ତି। ବୋଲେ ଇଏ କ'ଣ? ଇଏ ଗୋଟେ ବୁଢ଼ୀ ହେଲାଣି, ଇଏ କେଉଁ ଜମାନାର ଲୋକ ତମେ ଟିକେ ଚିନ୍ତା କର। ଇଏ ସେ ଜମାନାର ଲୋକ ହେଇକି ବି ଇଏ ସିନ୍ଦୁରର ମୂଲ୍ୟଟା ଜାଣିନି। ଇଏ ଆଜି ପୁଣି କ'ଣ କହୁଛି ନା ମୁଁ ସିନ୍ଦୁର ଜାଗାରେ ଲିପଷ୍ଟିକ୍ ଟିକେ ଲଗେଇ ଦିଅନ୍ତି। ମାନେ ଟିକେ ଚିନ୍ତା କର, ଇଏ ଜଣେ ମହିଷୀ ମହିଳା ଯିଏକି ସିନ୍ଦୁର ଆଉ ଲିପଷ୍ଟିକ୍ ଭିତରେ ସେ ଡିଫରେନ୍ସ ଜାଣିନି, ସିନ୍ଦୁର ଜାଗାରେ ସେ ଲିପଷ୍ଟିକ୍ ଲଗେଇ ଦେଉଛି। ଆରେ ବାহ, ତମେ ତ ମହାନ! ଯଦି ତମେ ସିନ୍ଦୁର ଜାଗାରେ ଲିପଷ୍ଟିକ୍ ଲଗାଉଛ, ତାହେଲେ ଅଳତା କେଉଁଠି ଲଗାଉଛ? ଓଠରେ। ଆଉ ନେଲ୍ ପଲିସଟା କେଉଁଠି ଲଗାଉଛ? ଦାନ୍ତରେ ନା ନାକରେ? ତମକୁ ଟିକେ ଲାଜ ଲାଗୁନି? ଗୋଟେ ନାରୀ ହେଇକି କଥାବାର୍ତ୍ତା ଏମିତି କରୁଛ? ତମେ ନାରୀ ନୁହଁ, ନାରୀ ଜାତିର ଗୋଟେ କଳଙ୍କ। ଏଇଥିଲାଗି ମୁଁ କଳଙ୍କ କହୁଛି, ଯେଉଁ ନାରୀ ଶଙ୍ଖା ସିନ୍ଦୁର ଆଉ ଲିପଷ୍ଟିକ୍ ଭିତରେ କ'ଣ ଡିଫରେନ୍ସ ଜାଣିନି, ସିନ୍ଦୁରକୁ ନେଇକି ଲିପଷ୍ଟିକ୍ ସାଙ୍ଗରେ କମ୍ପେୟାର କରୁଛି, ତାକୁ ନାରୀ କୁହାଯାଏନି, ନାରୀ ଜାତିର ଗୋଟେ କଳଙ୍କ କୁହାଯାଏ। ଆଉ ତମକୁ ଲାଜ ଲାଗିବା କଥା, ତମେ ସୋସାଇଟିକୁ ଏମିତି ମେସେଜ ଦେଉଛ ଗୋଟେ ନାରୀ ହେଇକି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ତ ସିନ୍ଦୁର ନ ଲଗେଇଲେ ଯେ ସ୍ୱାମୀକୁ ଭଲ ପାଏନି, ତା ଅର୍ଥ ବୋଧେ ସେଇଟା ଜମା ନୁହଁ।
ଯଦି ମୁଁ ଆପଣଙ୍କର ଏ କଥାର ଲଜିକ୍ ହିସାବରେ ଦେଖିବି, ଯଦି ଗୋଟେ ଝିଅ, ଗୋଟେ ନାରୀ ନିଜ ସ୍ୱାମୀକି ଛାଡ଼ିକି ପର ପୁରୁଷ ସାଙ୍ଗରେ ଗଡ଼ି ଯାଉଛି, ତାର ମାନେ ତ ନୁହେଁ ନିଜ ସ୍ୱାମୀକି ସେ ଭଲ ପାଉନି ବୋଲି। ଶୁଣ ମ୍ୟାଡ଼ାମ୍, ତମର ଏ ଯେଉଁ ଟଙ୍କିକିଆ ଜ୍ଞାନ ନା, ତମ ପାଖରେ ରଖ, ତମ ଘରେ ତମ ଛୁଆଙ୍କ ଉପରେ ଆପ୍ଲାଏ କରିବ, ସେ କାମରେ ଆସିବ।
पहली फुर्सत में निकल, कोई जरूरत नहीं हिंदुस्तान को तेरी।
ସିଏ ତ ବୟସ ହେଲାଣି ତାଙ୍କର, ସେ ଛୋଟ ପିଲା ଭଳିଆ ଲଭ୍ you କହୁଛନ୍ତି। ରାମ ସୀତାଙ୍କୁ ଯେତେବେଳେ ଗଲେ, ବନବାସ ଗଲେ, ରାମଚନ୍ଦ୍ର କେତେଟା ଜାଗାରେ I love you ଲେଖିଥିଲେ? ସିଏ ବି ତ ଗୋଟେ ପୁରୁଷ ନା।
ଆରେ ଆରେ, ମୁଁ ତ ଏଇଟାକୁ ଖାଲି ମେଣ୍ଟାଲ ବୋଲି ଭାବୁଥିଲି, ଏଇଟା ତ ମୂର୍ଖଟା। ଟିକେ ସମୟ ପୂର୍ବରୁ ବର୍ଷା ଅନୁଭବ କେସ୍କୁ ନେଇକି ଭଗବାନ ହନୁମାନଙ୍କ ସହିତ ଇଏ କମ୍ପେୟାର କରୁଥିଲା। ଏବେ ସେ କମ୍ପେୟାର କରୁଛି କାହା ସହିତ ନା ଭଗବାନ ରାମଚନ୍ଦ୍ର ଆଉ ମା ସୀତାଙ୍କ ସହିତ କମ୍ପେୟାର କଲାଣି। ଇଏ କହିବା କଥା, ଭଗବାନ ରାମଚନ୍ଦ୍ର ତ ଜଣେ ପୁରୁଷ ଥିଲେ। ଯେତେବେଳେ ସେ ବନବାସ ଯାଇଥିଲେ, ମା ସୀତାଙ୍କୁ ତ ସେ କେଉଁଠି I love କହିନଥିଲେ କି ତା I love କେଉଁଠି ଲେଖିନଥିଲେ। ଠିକ୍ ଅଛି, ସେ I love କହିନଥିଲେ, ସେ ତ ଲକ୍ଷେ ଲକ୍ଷେ ବର୍ଷ ପୂର୍ବର କଥା। ତମେ କ'ଣ ସେତେବେଳେ ଜନ୍ମ ହେଇଥିଲ ନା ଜାଣିଥିଲ? ଆଉ ତମେ କହିବା କଥା, ରାମଚନ୍ଦ୍ର ଜଣେ ପୁରୁଷ ହେଇକି ଯାଇ କାହିଁକି କେଉଁଠି I love ଲେଖିନଥିଲେ? ତାହେଲେ ମା ସୀତା ବି ଜଣେ ନାରୀ ଥିଲେ। ସେ କେତେଥର ବ୍ୟୁଟି ପାର୍ଲର ଯାଇଥିଲେ, ହେୟାର ଷ୍ଟ୍ରେଟନିଂ କରିଥିଲେ, ଫେସିଆଲ କରିଥିଲେ ଆଉ ଲିପଷ୍ଟିକ୍ ଲଗାଉଥିଲେ ଓଠରେ, କାହିଁକିନା ଯେଉଁଟାକି ତମ ବଦନରୁ ଜଳ ଜଳ କରି ଦେଖାଯାଉଛି। ତ କିଛି କହିବା ପୂର୍ବରୁ ଥରେ ଭାବ, ଗୋଟେ ନାରୀ ହେଇକି ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଲାଜ ଲାଗୁନି?
तुम्हारे जैसे लोग इस देश के लिए श्राप है।
ଯାହା ବର୍ଷା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ମିଶିଛି କି ଦେଖୁଛି, କହୁଛି, ସେ କହୁଛନ୍ତି ଗୋଟେ ରିଜନ୍ ଦିଅ ଯେ କେଉଁ ରିଜନ୍ରେ ମୋତେ ଡିଭୋର୍ସ କରୁଛ। ଏଇଗୁଡ଼ାକ ଭାରି ସିଲି ରିଜନ୍, ଏ ରିଜନ୍ର କିଛି ଜଷ୍ଟିଫିକେସନ୍ ନାହିଁ।
ଓହୋ ହୋ, ତମେ ତାହେଲେ ବର୍ଷା ପ୍ରିୟଦର୍ଶିନୀକି ଜାଣିଛ, ତା ପାଖରେ ଟିକେ ବସା ଉଠା କର। ସିଏ ତମକୁ କହିଛି ଏଗୁଡ଼ା ସବୁ ସିଲି ରିଜନ୍ ଡିଭୋର୍ସ ପାଇଁ। ଗୋଟେ ସ୍ତ୍ରୀ ମ୍ୟାରେଜର 8 ବର୍ଷ ହେଇଗଲାଣି, ସ୍ୱାମୀକି ଶାରୀରିକ ସମ୍ପର୍କ ରଖିବାକୁ ଦେଉନି, ଆଜି ପର୍ଯ୍ୟନ୍ତ ଗୋଟେ ଛୁଆଟେ କରିପାରିଲା ନା। ଖାଲି ଶାରୀରିକ ସମ୍ପର୍କ ରଖିବାଟା ବଡ଼ କଥା ନୁହଁ। ଯେଉଁ ସ୍ତ୍ରୀ ନିଜେ ଗୋଟେ ଘରର ବୋହୂ, ଯିଏକି ଶାଶୁଘରର ସେବା କରିପାରିଲାନି କି କେଉଁ ଗୁରୁଜନମାନଙ୍କୁ ସମ୍ମାନ ଦେଇପାରିଲାନି କି ତାଙ୍କ କଥା ବୁଝିପାରିଲାନି, ଖାଲି କ'ଣ ସେତିକି, କେତେବେଳେ ଘରୁ ବାହାରି କୁଆଡ଼େ ଯାଆନ୍ତି, କେତେବେଳେ ହୋଟେଲରେ ରହିଯାଆନ୍ତି, ସେ କଥା ବି ସ୍ୱାମୀ ଜାଣିପାରନ୍ତିନି, ତାହେଲେ ଏଇଗୁଡ଼ା କ'ଣ ଡିଭୋର୍ସ ପାଇଁ ଗୋଟେ ରିଜନ୍ ନୁହଁ? କ'ଣ ଏଇଟା ବି ସବୁ ସିଲି ରିଜନ୍?
अरे बाप रे, ये तो धोती खोल रहा है।
ମୁଁ ଦେଖିଛି ତ ଏମ୍ପି ଯେତେବେଳେ ସେ କ୍ୟାମ୍ପେନିଂ କରିବାକୁ ଯାଉଥିଲେ, ମୁଁ ଯେତେବେଳେ ଦେଖିଛି ବର୍ଷା ମ୍ୟାଡ଼ାମ୍ ତାଙ୍କ ସାଙ୍ଗରେ ବହୁତ ଯାଉଥିଲେ ଆଉ ସେ ସେତିକି ଟାଇମ୍ ତାଙ୍କ ପାଇଁ ଦେଇଛନ୍ତି।
ତମେ ଦେଖିଥିଲ ବର୍ଷା ମ୍ୟାଡ଼ାମ ଅନୁଭବ ସାଙ୍ଗରେ ଇଲେକ୍ସନ ପ୍ରଚାର ଯାଇଥିଲା ବେଳେ କାହା ଦେହରେ ଦେଖିଲ? ବାଇନାକୁଲରରେ ନା ନିଜର ସେ ଶସ୍ତା ମୋବାଇଲରେ ଜୁମ୍ କରି ଦେଖିଥିଲ? ତମେ ଦେଖେଇଦେବ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ସାଙ୍ଗରେ ଇଲେକ୍ସନ ଟାଇମ୍ରେ ଗୋଟିଏ ଜଏଣ୍ଟ ଫଟୋ ତମେ ଦେଖେଇଦେବ, ଦେଖାଅ ତ, ତାପରେ ମୁଁ ମାନିଯିବି। ଆରେ ସେ ଦୁଇ ଜଣ କେବେ ବି ହେଲେ ଏକାଠି ସାଙ୍ଗ ହେଇକି ରହିନଥିଲେ। ବର୍ଷା ପ୍ରିୟଦର୍ଶିନୀ ଯେଉଁ ଇଲେକ୍ସନ ଟାଇମ୍ରେ କ୍ୟାମ୍ପେନିଂ କରିବାକୁ ଯାଇଥିଲେ, ସେ ମାଗଣାଟାରେ ଯାଇନଥିଲେ କି ସ୍ୱାମୀର ସେବା କରିବାକୁ ଯାଇନଥିଲେ, ସେ ପଇସା ନେଇକି ସେଠି ଯାଇଥିଲେ ଭଡ଼ାଟିଆ ହିସାବରେ।
ମୁଁ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କଲି ଆସିପାରିବନି, ସେ ବିଭିନ୍ନ ବାହାନା ବନେଇଲେ, ମୋର ଅମୁକ କାମ ଅଛି, ସମୁକ କାମ। ସେ ମୋତେ ଇନଡାଇରେକ୍ଟଲି କ'ଣ ଡାଇରେକ୍ଟଲି ପାଖାପାଖି ଭଳିଆ ମୋତେ କହିବାକୁ ଚାହିଁଲେ କି she'll be losing some money if she comes here. You were paid because you asked for money. ପଇସା ନେଇକି ତମେ ଆସିଲ।
ଖାଲି ସେତିକି ନୁହଁ, ଇଲେକ୍ସନ କ୍ୟାମ୍ପେନିଂ ଟାଇମ୍ରେ ଇଏ ଦୁଇ ଜଣ କେବେ ହେଲେ ସାଙ୍ଗ ନଥିଲେ, ଅଲଗା ଅଲଗା ହେଇକି ଥିଲେ।
ସେ କହିଲେ ମୁଁ ତମ ସାଙ୍ଗରେ କୋଉ ଜାଗାରେ ଯାଇକି ରାଲି କରିବିନି, ମୁଁ ଇଣ୍ଡିଭିଜୁଆଲି ଯିବି। ଆଣ୍ଡ ସେଇଆ ହିଁ ହେଲା ଆଜ୍ଞା। କୌଣସି ଗୋଟିଏ ଜାଗାରେ ରାଲିରେ ବା ମିଟିଂସରେ ଏକାଠି ଆମେ ନାହୁଁ।
ଏଟା ଗୋଟେ ଜଣା ପଡୁଛି ଏଟା ଭେରି ଚାଇଲ୍ଡିଶ ଇଏ ମାନେ
କ'ଣ କହିଲେ କିଛି ବୁଝି ହେଲାନି।
ଇଏ ମାନେ
ତଥାପି କିଛି ବୁଝି ହେଉନି। ଆଉ ଥରେ ଟିକେ ଭଲସେ କହିଲେ।
ଇଏ
अरे कहना क्या चाहते हो?
ଇଏ
ନା, ମୁଁ ବୁଝିଗଲି, ବୁଝିଗଲି। ମ୍ୟାଡ଼ାମ୍, ଗୋଟେ କାମ କର, ବର୍ଷା ପ୍ରିୟଦର୍ଶିନୀ ଯେଉଁ ସ୍କ୍ରିପ୍ଟଟା ଦେଇନଥିଲେ କି ଘୋଷି କହିବାକୁ, ସେଇଟା ଟିକେ ଭଲସେ ଘୋଷି ନ ବୋଧେ ମନେ ପଡ଼ୁନି ତ ଆଉ ଥରେ ଯାଅ, ତାକୁ ଟିକେ ଭଲସେ ଘୋଷି ଦିଅ, ତାପରେ ଆସି ପ୍ରତିଦିନ ଟିଭିରେ ବାଇଟ୍ ଦେବ। ମାନେ ଦେଖିଲ, ଏ ଯେଉଁ ମହିଷୀ ମହିଳା ଜଣକ ଆସିକି ଏଠି ଯେଉଁ ଭାଷଣ ମାରିଛନ୍ତି ପ୍ରତିଦିନ ଟିଭିରେ ଅଧଘଣ୍ଟା ଧରିକି, ନା ସେ କିଛି ଜାଣିଛନ୍ତି ନା ସେ ବିଷୟରେ ତାଙ୍କର କିଛି ନଲେଜ ଅଛି। ବାସ୍ ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ ସପୋର୍ଟ ନେଇକି ଅନୁଭବ ମହାନ୍ତି ଖାଲି ବଦନାମ କରିବାକୁ ଟ୍ରାଏ କରିଛନ୍ତି, ତା ଛଡ଼ା ଆଉ କିଛି ନୁହଁ।
ତ ସିନ୍ଦୁର ନ ଲଗେଇଲେ ଯେ ସ୍ୱାମୀକୁ ଭଲ ପାଏନି, ତା ଅର୍ଥ ବୋଧେ ସେଇଟା ଜମା ନୁହଁ।
ଭାଇ, ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି ଥିଲା। ମୁଁ ସମସ୍ତେ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟି ଯେତେ ଯେତେ ପାରୁଛ ସମସ୍ତେ ପାଖକୁ ସେୟାର କର, ସମସ୍ତେ ପାଖରେ ପହଞ୍ଚିବା ଦରକାର, ଯେମିତି ଅନୁଭବ ମହାନ୍ତିକୁ ଜଲ୍ଦି ନ୍ୟାୟ ମିଳିବା ଦରକାର।
ଆଉ ଗୋଟେ କଥା ହେଉଛି, ମୋର ଯେଉଁ ଇନଷ୍ଟାଗ୍ରାମ ଆଇଡି ଥିଲା ପୂର୍ବରୁ, ସେଇଟା କିଛି ରିଜନ୍ ପାଇଁ ଡିଲିଟ୍ ହେଇଯାଇଛି। ତ ସେଥିଲାଗି ଗୋଟେ ନୂଆ ଆଇଡି ସେଟା କରିଦେଇଛି। ସେଥିଲାଗି ମୋର ଯେଉଁ ଫ୍ୟାମିଲି ଅଛନ୍ତି, ମାନେ ମୋ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ସମସ୍ତେ ଯାଇକି ଏ ଆଇଡ଼ିରେ ଫଲୋ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ତା ପୂର୍ବରୁ ତାର ଅପଡ଼େଟ୍ ଦେଇଦେଉଛି ଇନଷ୍ଟାଗ୍ରାମରେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।